ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାରେ ଆଜି ପଞ୍ଚକୁଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଶୁଣାଣି ହେବ। ଏ ମାମଲାରେ ଅଭିଯୁକ୍ତ ଅଛନ୍ତି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ। ଏବେ ରୋହତକ ସୁନିଆରୀ ଜେଲ୍ରେ ବନ୍ଦୀ ଜୀବନ କାଟୁଛନ୍ତି ରାମ ରହିମ। ମିଳିଥିବା ଖବର ଅନୁସାରେ ଭିଡିଓ କନଫରେନ୍ସ ଜରିଆରେ କୋର୍ଟରେ ନିଜ ପକ୍ଷ ରଖିବେ ଗୁରମିତ। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଡେରା ମୁଖ୍ୟାଳୟ, ସୁନେରିଆ ଜେଲ୍ ଏବଂ ସ୍ପେଶାଲ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଜାବ ଏବଂ ହରିୟାଣା ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସ୍ୱାତି ଦୁଷ୍କର୍ମ ମାମଲାରେ ସଜା କାଟୁଥିବା ରାମ ରହିମଙ୍କ ଏ ମାମଲାରେ ମଧ୍ୟ ରାୟ ଶୁଣାଇବେ ବିଚାରପତି ଜଗଦୀପ ସିଂ।
As far as Rohtak Police is concerned, Rohtak Range Police is concerned, we have made ample arrangement for foolproof security of the area. We are gathering intelligence inputs, and as of now, we have no specific inputs. But yes, we are in constant touch with our state CID, with our local intelligence units, and also the central units. जिसमें टू लेयर सिक्योरिटी हमने की है। शांत वातावरण में डिलीवर होगा और किसी भी प्रकार की अप्रिय घटना हम ना होने देने के लिए कॉन्फिडेंट हैं।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ତିନିଜଣିଆ ସିଲେକ୍ଟ କମିଟି 2-1 ଭୋଟରେ ବର୍ମାଙ୍କୁ ପଦଚ୍ୟୁତ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ବିଭିନ୍ନ ରାଜନୈତିକ ଦଳ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
जो व्यक्ति ये चाहता था कि इन्वेस्टिगेशन निष्पक्ष तरीके से हो और जो भी उसमें दोषी पाया जाए उसके खिलाफ कार्रवाई हो, अगर उसको आप इस तरह से निकालोगे तो इसके दो नतीजे होंगे। पहला, जो सीबीआई है वो केज्ड पैरट ही रहेगी और दूसरा एक संदेश जाता है कि जो भी सीबीआई डायरेक्टर ये प्रयास करेगा कि सीबीआई एक एजेंसी निष्पक्ष तरीके से इन्वेस्टिगेट करे, वो हम होने नहीं देंगे और जो हम कहेंगे वो ही होगा और अपने आदमी वहाँ लगाएंगे। ये इसका निचोड़ है।
So the real investigation that is ongoing in the CBI is Agusta Westland and other defense deal, and the family that has looted this country, the family that has taken bribes in defense purchases is today out to defend itself. They are really worried that the CBI is getting at the truth, at the bottom of this truth, and their real face, corrupt face is getting exposed before the people of the country. And this is the reason why the Congress party and the family wanted to intervene into the CBI debate so that they can protect their own corruption.
ଅପମାନଜନକ ଭାବେ ସିବିଆଇ ନିର୍ଦ୍ଦେଶକ ପଦରୁ ବିଦା ହେବା ପରେ ଆଲୋକ ବର୍ମା କହିଛନ୍ତି, ମିଛ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗକୁ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ସହିତ ତାଙ୍କର ପଡ଼ୁନଥିଲା। କେବଳ ସେହି ବ୍ୟକ୍ତିର ମିଛ ଅଭିଯୋଗକୁ ନେଇ ବଦଳି କରାଯିବା ଦୁଃଖଦାୟକ। ବର୍ମା ଆହୁରି କହିଛନ୍ତି, ସିବିଆଇ କାର୍ଯ୍ୟକଳାପରେ କାହାରି ହସ୍ତକ୍ଷେପ ରହିବା ଅନୁଚିତ। ଏହି ତଦନ୍ତକାରୀ ସଂସ୍ଥାର ମର୍ଯ୍ୟାଦା ବଜାୟ ରଖିବାକୁ ସେ ଚେଷ୍ଟା କରୁଥିବା ବେଳେ ଅନ୍ୟ କେତେକ ବ୍ୟକ୍ତି ଏହାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ସିବିଆଇ ନିର୍ଦ୍ଦେଶକ ପଦରୁ ବଦଳି କରାଯାଇ ଆଲୋକ ବର୍ମାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅଗ୍ନିଶମ, ସିଭିଲ୍ ଡିଫେନ୍ସ ଓ ହୋମଗାର୍ଡ ମହାନିର୍ଦ୍ଦେଶକ ପଦବୀରେ ଅବସ୍ଥାପିତ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ତିନିଜଣିଆ ସିଲେକ୍ଟ କମିଟି 2-1 ଭୋଟରେ ବର୍ମାଙ୍କୁ ପଦଚ୍ୟୁତ କରିଥିଲା। ସିବିଆଇର ନୂଆ ନିର୍ଦ୍ଦେଶକ ନିଯୁକ୍ତ ହେବା ଯାଏଁ ଏମ୍ ନାଗେଶ୍ୱର ରାଓ ଏହି ଦାୟିତ୍ୱ ତୁଲାଇବେ। ଆସନ୍ତା ସାଧାରଣ ନିର୍ବାଚନ ଲାଗି ଜୋରସୋରରେ ପ୍ରସ୍ତୁତି। ନିର୍ବାଚନ କମିଶନ ପକ୍ଷରୁ ଆଜିଠାରୁ ଦିଲ୍ଲୀରେ ଦୁଇଦିନିଆ ସମ୍ମିଳନୀର ଆୟୋଜନ ହୋଇଛି। ଆସନ୍ତା ସାଧାରଣ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଏହି ସମ୍ମିଳନୀରେ ସମୀକ୍ଷା କରାଯିବ। ଏଥିରେ ମୁଖ୍ୟ ନିର୍ବାଚନ ଅଧିକାରୀମାନେ ସାମିଲ ହେବେ। ଯେଉଁ ରାଜ୍ୟରେ ଏକକାଳୀନ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଲାଗି ସେଠାକୁ ଇଭିଏମ୍, ଭିଭିପାଟ୍ ପହଞ୍ଚିଛି କି ନାହିଁ, ତାର ମଧ୍ୟ ଆଜି ସମୀକ୍ଷା କରାଯିବ। 2019 ସାଧାରଣ ନିର୍ବାଚନ ପାଇଁ ବିଜେପି କ୍ୟାମ୍ପରେ ଜୋରଦାର ପ୍ରସ୍ତୁତି। ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ଦଳ। ଏନେଇ ଆଜିଠୁ 2 ଦିନ ଯାଏଁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜନ ହୋଇଛି ବିଜେପିର ରାଷ୍ଟ୍ରୀୟ ଅଧିବେଶନ। ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ୱରେ ବସିବାକୁ ଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ରହିବେ। ମୁଖ୍ୟତଃ ଏହି ବୈଠକରେ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଚୟନ ସହ ଅନ୍ୟାନ୍ୟ ରଣନୀତି ନେଇ ପ୍ରସ୍ତୁତି ହେବ। ଗତକାଲି ବାର୍ଷିକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଭାରତ ଓ ପାକିସ୍ତାନ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ। ସେ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ମଧ୍ୟରେ ଚର୍ଚ୍ଚାରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଏହା ସହ ସେ କହିଥିଲେ, ଆତଙ୍କବାଦ ଆଲୋଚନା ଏକାଠି ସମ୍ଭବପର ନୁହେଁ। ସେନାଧ୍ୟକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିରକ୍ଷା ବିଶେଷଜ୍ଞମାନେ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ବିରୋଧୀ ନାରାବାଜି। ପାକିସ୍ତାନ ସରକାରଙ୍କ ମନମୁଖୀ ଶାସନ, ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନରେ ପାତର ଅନ୍ତର ନୀତିକୁ ବିରୋଧ କରିଛନ୍ତି ପିଓକେବାସୀ। ମୁଜାଫରପୁରରେ ରାଲିର ଆୟୋଜନ କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି ପ୍ରତିବାଦକାରୀ।
2018 ମସିହାରେ ଭାରତ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅନେକ ସଫଳତା ସାଉଁଟିଛି। ଆଗକୁ ମଧ୍ୟ ଏହି ଧାରା ବଜାୟ ରହିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଇସ୍ରୋର ଆଗାମୀ ଲକ୍ଷ୍ୟ ଓ ନିର୍ଦ୍ଧାରିତ ସମୟରେ ସେସବୁକୁ ହାସଲ କରିବାକୁ ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି।
That we have the four PSLV missions, and the first time we successfully launched two GSLV, and we have GSLV Mark 3 mission, is a second demonstration mission. And regarding satellite, the two satellite, the landmarking.
ମହାରାଷ୍ଟ୍ରରେ ଉତ୍ତ୍ୟକ୍ତ ଜନତା ଏବଂ ଚିତାବାଘ ଛୁଆକୁ ପିଟି ପିଟି ମାରିଦେଇଛନ୍ତି। ଗତ 8 ତାରିଖରେ ଏହି ଘଟଣା ଘଟିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ମହାରାଷ୍ଟ୍ର ଗୋଣ୍ଡିଆ ନିକଟ କୁଆଲିର ଗାଁରେ ଏହି ଅଘଟଣ ଘଟିଛି। ଏହି ମାମଲାରେ ସ୍ଥାନୀୟ ପୋଲିସ ଜଣକୁ ଗିରଫ କରିଛି। କାଶ୍ମୀରର ବିଭିନ୍ନ ସ୍ଥାନରେ ଲଗାଣ ତୁଷାରପାତ କାରଣରୁ ରାସ୍ତାରେ ବରଫ ଜମା ହୋଇ ରହିଛି। ବିଶେଷ କରି ରାଜୌରୀ ଅଞ୍ଚଳରେ ଲଗାଣ ତୁଷାରପାତ କାରଣରୁ ଯାତାୟାତରେ ବହୁତ ସମସ୍ୟା ଦେଖାଦେଇଛି। ରାସ୍ତାରେ ଶହ ଶହ କାର୍, ଟ୍ରକ୍ ଫସି ରହିଛି। ଯେଉଁ ପର୍ଯ୍ୟଟକମାନେ କାଶ୍ମୀର ବୁଲିବାକୁ ଯାଉଛନ୍ତି, ସେମାନେ ବି ଏହି ସମସ୍ୟାରୁ ବର୍ତ୍ତି ପାରିନାହାନ୍ତି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଇଥିବା ବେଳେ ଏଭଳି ପ୍ରତିକୂଳ ପାଣିପାଗ ସମ୍ମୁଖୀନ ହୋଇ ଚିନ୍ତିତ ହୋଇପଡ଼ିଛନ୍ତି ପର୍ଯ୍ୟଟକ।
ट्रैफिक वाले कुछ बोलते हैं, बताते नहीं, बात ही नहीं करते। वो कहते हैं अभी रुक, कभी खुलेगा, कल खुलेगा, पता नहीं चलता। बच्चे के साथ है, बच्चे की तबीयत खराब, बहुत ज्यादा दिक्कत का सामना करना पड़ रहा है।
और ठंड भी बहुत लग रही है। हम बहुत सारे जने हैं हम लोग। हमारा प्लीज आप हमें आइए, हम आगे जाएं तो ज्यादा अच्छा है। छोटा बच्चा भी है, वो भी परेशान कर रहा है, सोया नहीं वो सारी रात से। जल्दी से जल्दी निकल जाए तो ज्यादा अच्छा है।
तो अभी इधर 3 दिन से फंसे हुए हैं। 2 दिन तो श्रीनगर में फंसे रहे बर्फ में, अभी 2 दिन ही इधर हो गया फंसे हुए का बर्फ में। तो इधर कुछ खाने पीने का भी बहुत मुश्किल आ रही है और पानी लाने का, और गाड़ी में बर्फ है, इधर उधर रास्ते आगे बंद है। आगे ट्रैफिक वालों ने रास्ता रोक कर रखा है, वो जाने नहीं दे रहे आगे।
ସଜେଇ ହୋଇଛି ଧାର୍ମିକ ନଗରୀ ପ୍ରୟାଗରାଜ। ଏଥର ଅର୍ଦ୍ଧ କୁମ୍ଭମେଳାରେ ଦେଶ ବିଦେଶରୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶଙ୍କା କରାଯାଉଛି। ଆଉ ଏଥିପାଇଁ ମେଳା ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁମ୍ଭମେଳାକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ଏବେ ସାଧୁସନ୍ଥଙ୍କ ଭିଡ଼ ବି ଜମିଲାଣି। ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ହୋଇଥିବା ବେଳେ ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭମେଳା ଆୟୋଜନ ହୋଇଥାଏ। ଏଥର କୁମ୍ଭକୁ ସ୍ୱତନ୍ତ୍ର ଓ ଐତିହାସିକ କରିବା ପାଇଁ ଉତ୍ତରପ୍ରଦେଶ ସରକାର ସମସ୍ତ ଆବଶ୍ୟକୀୟ ପନ୍ଥା ଆପଣେଇଛନ୍ତି। ଆସନ୍ତା 15ରୁ ଆରମ୍ଭ ହୋଇଥିବା ମେଳା ମାର୍ଚ୍ଚ 4 ତାରିଖରେ ଶେଷ ହେବ।
मैं 1954 से कुंभ और अर्धकुंभ मेले को देख रहा हूँ। न तो किसी सरकार ने ऐसी व्यवस्था की, न इतना धन दिया, न इतना मेले के लिए प्रोत्साहन दिया। वर्तमान सरकार ने प्रयागराज के इस अर्धकुंभ मेले को भव्य रूप दिया और नगर का काफ़ी विकास किया, सुधार किया, यात्रियों के आने जाने की सुविधा प्रदान कर दी है। ऐसा कभी नहीं हुआ था। ये सरकार धन्यवाद की पात्र है।
ସେପଟେ ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ପେଟାକୁ ବକ୍ସ ଅଫିସରେ ଜବରଦସ୍ତ ରେସ୍ପନ୍ସ ମିଳିଛି। ସାରା ଦେଶରେ ଦର୍ଶକ ଏହି ଫିଲ୍ମକୁ ବେଶ୍ ପସନ୍ଦ କରିଛନ୍ତି। ପେଟାରେ ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ ନଜର ଆସିଛନ୍ତି ତ୍ରିଷା। ଏହା ସହ ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ମଧ୍ୟ ଦମଦାର ଚରିତ୍ରରେ ଦେଖିବାକୁ ମିଳିଛି। ଗତକାଲି ଏହାର ତାମିଲ ଭର୍ସନ ରିଲିଜ୍ ହୋଇଥିବା ବେଳେ ଆଜି ଏହାର ହିନ୍ଦୀ ଭର୍ସନ ପରଦାକୁ ଆସିଛି।
It should be good. Hoping for a good one. I've come a long way to watch this movie. Hoping it's going to be good. And I'm sure English is fine or Hindi. So it's got our again. It should be an exciting movie and expecting a lot of it.
ବଲିଉଡର ୟଙ୍ଗଷ୍ଟାରମାନେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଟିମ୍ରେ ରହିଥିଲେ very handsome and talented actor Ranveer Singh. ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଅବସରରେ ସେ ପିଏମ୍ଙ୍କ ସହିତ ଏକ ଫଟୋ ନେଇଥିଲେ। ପରବର୍ତ୍ତୀ ସମୟରେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ରଣବୀରଙ୍କ ସମେତ ଏହି ଟିମ୍ରେ ରଣବୀର କପୁର, ବରୁଣ ଧାୱନ, ଏକତା କପୁର, କରଣ ଜୋହରଙ୍କ ଭଳି ବଲିଉଡ ଷ୍ଟାର ନିର୍ମାତା ଓ ପ୍ରଯୋଜକ ସାମିଲ ହୋଇଥିଲେ। କିଛିଦିନ ତଳେ ବଲିଉଡ ଫିଲ୍ମ ମେକର୍ସର ଏକ ପ୍ରତିନିଧି ମଣ୍ଡଳୀ ପିଏମ୍ଙ୍କୁ ସାକ୍ଷାତ କରିଥିଲେ। ପ୍ରତିନିଧି ମଣ୍ଡଳୀର ସଦସ୍ୟ ବଲିଉଡ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିଥିଲେ ଚର୍ଚ୍ଚା। ଚର୍ଚ୍ଚାରେ ଇଣ୍ଡଷ୍ଟ୍ରିଜକୁ ଆଗକୁ ନେବାକୁ ପ୍ରସ୍ତାବ ଦେବା ସହିତ ସରକାରୀ ସହାୟତା କଥା ମଧ୍ୟ ଉଠାଇଥିଲେ। ଏହି ସାକ୍ଷାତ ପରେ ଫିଲ୍ମ ଟିକେଟ୍ ଉପରେ ସରକାର ଜିଏସ୍ଟି ହ୍ରାସ କରିଥିଲେ। ବର୍ତ୍ତମାନ ପୂର୍ବ ଅପେକ୍ଷା କମ୍ ଦରରେ ଦର୍ଶକ ସିନେମା ଟିକେଟ୍ ପାଇପାରୁଛନ୍ତି। ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ଅବସରରେ ଏହା ପରଦାକୁ ଆସିବ।
ପ୍ରଥମ ଥର ପାଇଁ ଆଲିଆ ଏବଂ ରଣବୀର ସିଂ ସ୍କ୍ରିନ୍ ସେୟାର କରିଛନ୍ତି। ଏହି ଫିଲ୍ମରେ ରଣବୀରଙ୍କୁ ଜଣେ ଷ୍ଟ୍ରଗଲର ଭାବେ ଦର୍ଶାଯାଇଛି। ଜଣେ ଭଲ ରାପର ହେବାକୁ ଚାହୁଁଥିବା ରଣବୀର କିଭଳି ଗଲି ବୟରୁ ରାପର ହୋଇପାରିଛନ୍ତି, ତାହା ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ ଭରପୁର ଫ୍ୟାମିଲି ଡ୍ରାମା ବି ରହିଛି। ସବୁ ଦୃଷ୍ଟିରୁ କହିବାକୁ ଗଲେ ଏହାକୁ ଯୁବଗୋଷ୍ଠୀ ବେଶ୍ ପସନ୍ଦ କରିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜୋୟା ଅଖ୍ତର। ସେପଟେ ମୁମ୍ବାଇରେ ଟ୍ରେଲର ରିଲିଜ୍ ଅବସରରେ ମିଡିଆ ଆଗରେ ନିଜେ ରାପ୍ କରିଥିଲେ ରଣବୀର। ପୁରା ଟିମ୍ ସହିତ ସେ ଖୁବ୍ ମସ୍ତି କରିବାର ଦେଖିବାକୁ ମିଳିଥିଲା। ସିଙ୍ଗିଂ ହେଉ ବା ସେଲ୍ଫି, ସବୁଥିରେ ମାହିର ନେହା କକ୍କର। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିବା ନେହାଙ୍କ ଇନଷ୍ଟାଗ୍ରାମ ଭିଡିଓକୁ ନେଇ ଏବେ ଚର୍ଚ୍ଚା। ନିଜ ଭାଇଙ୍କ ସହିତ ଏକ ଟିକଟକ୍ ଭିଡିଓରେ ମସ୍ତି କରୁଥିବାର ଦେଖିବାକୁ ମିଳିଛି। ନିଜ ଟିକଟକ୍ ଭିଡିଓକୁ ସେ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ନେହାଙ୍କ ଏହି ମଜାଳିଆ ଭିଡିଓ ଏବେ ଭାଇରାଲ ହୋଇଛି।
शकल से तो आप भी गधे लग रहे हैं, तो क्या आप गधे हैं?
अब गधे तो नहीं है, लेकिन जो बोलता है वही होता है।
क्या?
जो बोलता है वही होता है।
मतलब हम गधे हैं? हैं?
ବଲିଉଡରେ ଦମଦାର ଆକ୍ଟିଂ ଓ ପ୍ରଭାବଶାଳୀ ଡାଇଲଗ୍ ପାଇଁ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ପଙ୍କଜଙ୍କ ପାଇଁ ବର୍ଷ 2018 କିଛି ଖାସ୍ ହିଁ ରହିଥିଲା। କେବଳ ଯେ ସେ ଜାତୀୟ ପୁରସ୍କାର ପାଇଲେ ତାହା ନୁହେଁ, ଫିଲ୍ମ ଏବଂ ଟିଭିରେ ମଧ୍ୟ ସେ ବେଶ୍ ଭଲ କାମ କରିଛନ୍ତି। ଆଉ ଏବେ ବର୍ଷ ଆରମ୍ଭରୁ ପୁରୁଷଙ୍କ ପାଇଁ ଅଗ୍ରଣୀ ପତ୍ରିକା ଦ ମେନ୍ର କଭର ପେଜ୍ରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ସେ ଭାରି ଖୁସି ଅଛନ୍ତି। ଭାରତୀୟ ଫିଲ୍ମ ଓ ଟିଭି କଣ୍ଟେଣ୍ଟକୁ ପସନ୍ଦ କରୁଛନ୍ତି ପାକିସ୍ତାନୀ ଦର୍ଶକ। ଆଉ ଏହି କାରଣରୁ ହିଁ ସେଠାକାର ସରକାର ଭାରତୀୟ ଟିଭି କଣ୍ଟେଣ୍ଟକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବଲିଉଡ ଓ ଟିଭି ଜଗତର କଳାକାର। ପାକିସ୍ତାନରେ ପ୍ରସାରିତ ଭାରତୀୟ ଟିଭି ସିରିଏଲର କଣ୍ଟେଣ୍ଟ ପାକିସ୍ତାନୀ ସଂସ୍କୃତିକୁ ଖରାପ କରୁଥିବା କଥା ଉଠାଇଥିଲେ ପାକିସ୍ତାନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ପାକିସ୍ତାନ ଇଲେକ୍ଟ୍ରୋନିକ୍ସ ମିଡିଆ ରେଗୁଲେଟର ଅଥରିଟିର ଏକ ଆବେଦନ ଉପରେ ଶୁଣାଣି ବେଳେ ଏକଥା କହିଛନ୍ତି ପାକ୍ ସିଜେଆଇ।
मेरे हिसाब से उनको ये पता करना चाहिए स्टैटिस्टिकली कि हिंदुस्तान में शायद पाकिस्तान से ज़्यादा मुस्लिम्स हैं और मैं नहीं समझता हूँ कि हमारा कोई भी कंटेंट किसी रिलीजन या बायस्ड होके किसी अप्रोच किसी भी कंटेंट को बिल्ड करता है। तो ये अप्रोच गलत है और वहाँ की ऑडियंस मेरे ख्याल से उसको पसंद कर रही है, इसलिए वो उसको बैन करने की कोशिश कर रहे हैं।
उनको फ्रीडम ऑफ एक्सप्रेशन की हमेशा से उन्होंने उसके बारे में बोला है, इसलिए कहीं भी, चाहे वो इधर की कंट्री हो चाहे यहाँ की कंट्री हो, फ्रीडम ऑफ एक्सप्रेशन पे किसी भी किस्म की रोक टोक जो है वो बहुत बुरी बात है और वो नहीं होनी चाहिए।
मुझे सीरियसली, मैं तो बाउंड्रीज़ वगैरह में विश्वास ही नहीं रखती हूँ। मुझे लगता है कि हर क्रिएटिव आदमी जो है, हर क्रिएटिव इंसान बाउंड्रीज़ में विश्वास रखती ही नहीं है। हम लोग ग्लोबल सिटीजन्स होते हैं और हम खुले तरीके से अपने आप को एक्सप्रेस करना चाहते हैं और मैं इसी में यकीन रखती हूँ और मैं ऐसा दुनिया इमेजिन करती हूँ जहाँ कोई बाउंड्री ना हो, जहाँ ना तो जोग्राफिकल बाउंड्रीज़ हो, ना इंसान की सोच के बाउंड्रीज हो।
नहीं, ये सब बिल्कुल गलत बातें हैं और ये ना उधर से होनी चाहिए ना इधर से। वहाँ के इतने अच्छे टीवी सीरियल्स वगैरह जो होते हैं यहाँ पर टेलीकास्ट होने चाहिए, जहाँ होते हैं नहीं होते होने चाहिए। और जो हमारे अच्छे प्रोग्राम हैं टीवी प्रोग्राम वहाँ होने चाहिए। कौन सा कल्चर डैमेज हो जाता है? ना हमारा कल्चर डैमेज हो सकता है ना उनका कल्चर डैमेज हो सकता है।
ଆସନ୍ତାକାଲିଠାରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହି ଅବସରରେ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଓ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ ଟ୍ରଫି ଉନ୍ମୋଚନ କରିଛନ୍ତି। ଟେଷ୍ଟ ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ଏବେ ଭଲ ଫର୍ମରେ ଅଛି। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ମାଟିରେ ସିରିଜ୍ ବିଜୟ ପରେ ଦଳର ମନୋବଳ ଉଚ୍ଚା ରହିଛି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆ ପାଇଁ ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ କରିଛି। ଅଧିନାୟକ ବିରାଟ କୋହଲି ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକଙ୍କୁ ଅଟୋଗ୍ରାଫ ଦେବା ସହ ସେଲ୍ଫି ଉଠାଇଥିଲେ। ସେପଟେ ଅଷ୍ଟ୍ରେଲିଆ ପକ୍ଷରୁ 11 ଜଣିଆ ଦଳ ଘୋଷଣା କରାଯାଇଛି। ଏଥିରେ ଦ୍ରୁତ ବୋଲର ପିଟର ସିଡଲିଙ୍କୁ ସାମିଲ କରାଯାଇଛି। ଚଳିତ ସିରିଜରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ଦିନିକିଆ ମ୍ୟାଚ୍ ଖେଳାଯିବ।
जी, लास्ट 12 महीने में I think one day cricket में हमारी बैटिंग बहुत स्ट्रॉन्ग रही है और उसका एक बहुत बड़ा फैक्टर है हमारे ओपनर्स। जिस तरीके से रोहित और शिखर ने बैटिंग की है और परफॉर्मेंस दी है, उससे पूरी टीम को बहुत कॉन्फिडेंस मिलता है, क्योंकि जब आप ऐसे स्टार्ट करते हैं तो एक मोमेंटम बन जाता है। मैं एज कैप्टन और टीम मैनेजमेंट बहुत कंफर्टेबल हैं क्योंकि हमारे पास रिजल्ट्स हैं वनडे क्रिकेट में और हमारी परफॉर्मेंस काफ़ी अच्छी रही है और बॉलिंग भी काफ़ी बैलेंस तरीके से चल रही है।
ଆମ ଘରେ ଏଲ୍ଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଏନ୍ଏଫ୍ଏସ୍ଏସ୍, ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମାଗଣାରେ ବଲ୍ବ ମିଳିବ।
ଏହାଦ୍ୱାରା 95 ଲକ୍ଷ ପରିବାର ଉପକୃତ ହେବେ। ଏହି ଯୋଜନାରେ ପ୍ରତି ପରିବାରକୁ 4 ଗୋଟି 9 ୱାଟ୍ ବଲ୍ବ ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 3 କୋଟି 80 ଲକ୍ଷ ବଲ୍ବ କିଣିବେ ରାଜ୍ୟ ସରକାର। ଆଜି ଏହି ଯୋଜନାର ଶୁଭାରମ୍ଭ ହେବା ପରେ ଜାନୁଆରୀ ମାସରେ 15ରୁ 20 ମଧ୍ୟରେ ହେବାକୁ ଥିବା ପିଠା ଶିବିରରେ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯିବ। ରାଜ୍ୟ ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ। କଂଗ୍ରେସ ଭବନରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଏଥିରେ ମହିଳା ସଭାନେତ୍ରୀଙ୍କ ସମେତ ଅନ୍ୟ କର୍ମୀ ଉପସ୍ଥିତ ରହିଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାକୁ ଗୁରୁତ୍ୱ ସହ ନେଇଛି ଦଳ। ଏହି ମାମଲାରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ କଂଗ୍ରେସ। ନିଶାମୁକ୍ତି, ମହିଳା ସଂରକ୍ଷଣ ଓ ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ଏହି ଅବସରରେ ଆଲୋଚନା ହୋଇଛି। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରକୁ ନେଇ ସାରା ରାଜ୍ୟରେ ଏନେଇ ବିକ୍ଷୋଭ କରିବ ମହିଳା କଂଗ୍ରେସ। ଏନେଇ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛି ଦଳ। 16 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି କୋଇଲା ଖଣି ଆଗରେ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ କୋଇଲା ଖଣି ଆଗରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଛନ୍ତି। ଏଥିଯୋଗୁଁ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ ରହିଛି। ପ୍ରମୁଖ ଦାବି ମଧ୍ୟରେ ରହିଛି ଏମ୍ସିଏଲ୍ ଜମିଆରକୁ ଥଇଥାନ ଓ ନିଯୁକ୍ତି ପ୍ରଦାନ। ଏହାସହ ତାଳଚେରରେ ପ୍ରଦୂଷଣର ମାତ୍ରା କମାଇବାକୁ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି ହୋଇଛି। ଚଳିତ ଶିକ୍ଷାବର୍ଷରୁ ତାଳଚେର ମେଡିକାଲ କଲେଜକୁ ଆରମ୍ଭ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ସମ୍ବଲପୁର ବାମରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହ ଋଣ ଛାଡ଼, ଶୀଘ୍ର ଇନପୁଟ୍ ସବସିଡି ସହାୟତା ଯୋଗାଇ ଦାବିରେ ଜୟ କିଷାନ ଆଦିମ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ହୋଇଛି। ଶତାଧିକ ଚାଷୀ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବାମରା ବ୍ଲକରେ ବର୍ଷା ଅଭାବ ଯୋଗୁଁ ଚାଷ ଜମି ଫାଟି ଆଁ କରିଥିବା ବେଳେ ରୋଗପୋକ ଦାଉରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ 3 ମାସ ତଳେ ଚାଷୀମାନେ ବିଡିଓଙ୍କୁ ଭେଟି ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଜୟ କିଷାନ ଆଦିମ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ମାଲକାନଗିରି କାଲିମେଳାରେ ଅଘଟଣ। ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି 2 ଜଣ ଶିଶୁ। କାଲିମେଳା ବ୍ଲକ ସାଲିମାରିକୁଣ୍ଡା ଗାଁର ପୋଖରୀରେ ଗାଧୋଉଥିବା ବେଳେ ଘଟିଛି ଏହି ଘଟଣା। ଦୁଇ ସମ୍ପର୍କୀୟ ଭାଇ ଭଉଣୀ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଘଟଣା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ରୁଗୁଡ଼ି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ ଏକୁଟିଆ ଥିବାବେଳେ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ଦିନମଜୁରିଆ ଭାବେ କାମ କରନ୍ତି। ଗତକାଲି ଘରେ ନିଜ ଝିଅକୁ ଛାଡ଼ି ମୂଲ ଲାଗିବାକୁ ଯାଇଥିଲେ ସେମାନେ। ଏହି ସମୟରେ ଝିଅ ସହ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ତେବେ ଘଟଣା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭବାନୀପାଟଣାରେ ଚାଞ୍ଚଲ୍ୟ। ସହରର ହିଲଟାଉନ୍ ଲେନ୍ରେ ମିଳିଛି ଜଣେ ଯୁବକଙ୍କ ମୃତଦେହ। ମୃତକ ଜଣକ ହେଲେ ସ୍ଥାନୀୟ ଗୋଦାମପଡ଼ା ଅଞ୍ଚଳର ଅଜୟ ସୁନାନୀ। ସେ ଏକ କୋରିୟର କମ୍ପାନୀରେ କାମ କରୁଥିଲେ। ସୁନାନୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁଣି ଥରେ ସହର ମୁହାଁ ଗଜରାଜ। ଆଜି ଖୋର୍ଦ୍ଧା ଚିତ୍ରକୂଟ ପାହାଡ଼ ଅଞ୍ଚଳରେ ଉତ୍ପାତ ମତାଇଛନ୍ତି ହାତୀପଲ। ଟାଙ୍ଗି ନିରାକାରପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ନିରାକାରପୁର ଥାନା ବୃନ୍ଦାବନ ଗାଁରେ ପଶି ମହିଳାଙ୍କୁ ଆକ୍ରମଣ କରିଛନ୍ତି ହାତୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପରି ଟାଙ୍ଗି ସାନ ରାଉତପଡ଼ାରେ 40 ବସ୍ତା ଧାନ ଖାଇଛନ୍ତି ହାତୀ। ସହର ଭିତରେ ହାତୀପଲଙ୍କ ଦୌରାତ୍ମ୍ୟ ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଲୁଟ୍ ଉଦ୍ୟମ। ଆଜି ସକାଳେ ସାକ୍ଷୀଗୋପାଳ ନରେନ୍ଦ୍ରପୁର ଗାଁର ଶଶିକାନ୍ତ ମହାପାତ୍ର ପିପିଲି ହାଟକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ସାତଶଙ୍ଖ ସିରିଆପୁର ନିକଟରେ ବନ୍ଧୁକ ଦେଖାଇ ଲୁଟ୍ କରିବା ସହ ମାଡ଼ ମାରିଛନ୍ତି। ଏନେଇ ସେ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ କାବୁ କରିଥିଲେ। ଖବର ପାଇ ସାତଶଙ୍ଖ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖିବା ସହ ବାଇକ୍ ଓ ବନ୍ଧୁକ ଜବତ କରିଛି। ବଢ଼ିଲା ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପାଇଁ ଅଡୁଆ। ଆଜି କମ୍ପାନୀର ବିଭିନ୍ନ ଖଣି ଓ ଠିକଣାରେ ଚଢ଼ଉ କରିଛି ଆୟକର ବିଭାଗ। ଟିକସ ଯାଞ୍ଚ ପାଇଁ ଶସ୍ତାର 15ରୁ 16 ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଇନ୍ଦ୍ରାଣୀ ପଟ୍ଟନାୟକ ରାଉରକେଲା ଘର, କାର୍ଯ୍ୟାଳୟ ଓ ବିଭିନ୍ନ ଖଣି ଅଞ୍ଚଳରେ ଚଢ଼ଉ ହୋଇଛି। ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁରାଣ ବର୍ଣ୍ଣିତ ଦେବକୀ ବାସୁଦେବଙ୍କ ବିବାହଠୁ ଆରମ୍ଭ କରି କଂସବଦ୍ଧ ଯାଏଁ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସାରିଛି। ବରଗଡ଼ ପାଲଟିଛି ମଥୁରା ନଗରୀ ଓ ଗୋପପୁର ହୋଇଛି ଅମ୍ବାପାଲି। ଉଦ୍ଘାଟନ ପରେ ପ୍ରଥମ ଦିନର କାର୍ଯ୍ୟକ୍ରମ ନାଟକ ମାଧ୍ୟମରେ ପ୍ରଦର୍ଶିତ ହେବ। ଧନୁଯାତ୍ରା ଉଦ୍ଘାଟନ ପରେ ରାମଜୀ ମନ୍ଦିରରେ ଦେବକୀ ବାସୁଦେବଙ୍କୁ ବିବାହ, ଯୁବରାଜ କଂସକୁ ଦୈବବାଣୀ, ଉଗ୍ରସେନକୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବାସୁଦେବଙ୍କୁ କାରାଗାର ପ୍ରେରଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରିଲିଜ୍ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଲଭ୍ ଷ୍ଟୋରି ଫିଲ୍ମ ଚାଲ ଟିକେ ଦୁଷ୍ଟ ହେବା। ଏ ଫିଲ୍ମ ଜରିଆରେ ଅଲିଉଡ୍ରେ ଡେବ୍ୟୁ କରିଛନ୍ତି 3 ଜଣ କଳାକାର। ନବାଗତ ରିଶାନଙ୍କ ସହ ସାୟଲ ଓ ମହିମାଙ୍କୁ ଫିଲ୍ମ ଦେଖିବାକୁ ମିଳିବ। ଓଡ଼ିଆ ଦର୍ଶକଙ୍କ ପାଇଁ ତରଙ୍ଗ ପୁଣି ଥରେ ଆଉ ଏକ ଟିନେଜ୍ ଲଭ୍ ଷ୍ଟୋରିକୁ ପରଦାକୁ ଆଣିଛି। ଫିଲ୍ମରେ ରିଶାନଙ୍କ ସହ ସାୟଲ ମହିମାଙ୍କ ରୋମାନ୍ସ ସିଲଭର ସ୍କ୍ରିନ୍ରେ ଦେଖିପାରିବେ ଦର୍ଶକ। ତେବେ ମିହିର ଦାସ ଏକ ଭିନ୍ନ ଲୁକ୍ରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ତାପସ ସରଗରିଆ। ଫିଲ୍ମରେ 5ଟି ଗୀତ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ରିଲିଜ୍ ପୂର୍ବରୁ ହିଁ ଫିଲ୍ମର ଟାଇଟେଲ୍ ସଙ୍ଗ ହିଟ୍ ହୋଇସାରିଛି। ତରଙ୍ଗ ସିନେ ପ୍ରଡକ୍ସନର ଏହା ହେଉଛି 18ତମ ଫିଲ୍ମ।
ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ। ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହବା।